କାହାର ହେବ ମହିଳା ବିଶ୍ୱକପ୍? ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଫାଇଟ୍। ଆରମ୍ଭରୁ ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ଜିତିଲା ମେନ୍ ଇନ୍ ବ୍ଲୁ। ପଞ୍ଚକର ପ୍ରଥମ ଦିନରୁ ପୁରୀରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଗଲେ ବହୁ ସଂଖ୍ୟାରେ ଭକ୍ତ। ଠେଲାପେଲାରୁ ଉତ୍ତର ଦ୍ୱାରରେ ତଳେ ପଡ଼ିଗଲେ ଦୁଇ ମହିଳା। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦେଖିବାକୁ ଜନସମୁଦ୍ର ବଡ଼ଦାଣ୍ଡ। ପୂର୍ବ ସରକାରରେ କେମିତି ହୋଇଥିଲା 1000 କୋଟିର ଡିଲ୍? ଏସ୍ଆଇ ଚାକିରି ସ୍କାମର ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ ପରେ ଧଡ଼ଧଡ଼ ବଡ଼ ବଡ଼ିଆଙ୍କ ଛାତି। କଟକରେ ତିନି ଦଲାଲ ସହ ଶଙ୍କରକୁ ସାମ୍ନାସାମ୍ନି ବସାଇ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ ହାଜର। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଢୋଲକିଆ କହିଲେ, ବାପାଙ୍କୁ ପଚାରୁ ନଥିଲା ବିଜେଡି। ସେପଟେ କଂଗ୍ରେସ ଓ ବିଜେଡି ବି ଚଳାଇଛନ୍ତି କ୍ୟାମ୍ପେନ୍। ବଢ଼ିଲା ଇ-କେୱାଇସି ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ଇ-କେୱାଇସି କରାଇ ନେବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ ଇ-କେୱାଇସି କରିପାରିବେ ହିତାଧିକାରୀ। ଏଣିକି ମହାକାଶରୁ ଶତ୍ରୁରାଷ୍ଟ୍ର ଉପରେ ରହିବ କଡ଼ା ନଜର। ବାହୁବଳୀ ରକେଟ୍ GSAT-7ରୁ ନୌସେନା ପାଇଁ କମ୍ୟୁନିକେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ।